ରାଜ୍ୟନେ ମୁଲ୍ ହେଲା ଆମ ପୋଖରୀ ଯୋଜନା। ଇଆଡୁ ସହରାଂଚଲନେ ଥିବାର ଜଳାଶୟମାନକଁର ନବୀକରଣ କରାଯିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଏଜ ଇତାର ଶୁଭାରମ୍ଭ କରିଛନ୍। ଲୋକସେବା ଭବନ କନଭେନସନ ସେଣ୍ଟରନେ ସହରାଂଚଲ ଜଳାଶୟ ନବୀକରଣ ଲାଗି ଆମ ପୋଖରୀ ଯୋଜନାର ଶୁଭାରମ୍ଭ ହେଇଛେ। ରାଜ୍ୟର ୧୧୫ଟା ପୌରାଂଚଲନେ ଥିବାର ପାଖାପାଖି ୨,୦୦୦ ଜଳାଶୟ ଇ ଯୋଜନାନେ ନବୀକରଣ ହେବା। ଏସବୁ ବନ୍ଧର ପୁନରୁଦ୍ଧାର ତଥା ନବୀକରଣ କାମ ଲାଗି ମିଶନ ଶକ୍ତି ମହିଳାଙ୍କର ସହଭାଗିତା ରହିବା। ପ୍ରକଳ୍ପର ନବୀକରଣ କାମନୁ ନେଇକରି ଇତାର ବାଦ ବନ୍ଧମାନଙ୍କର ରକ୍ଷଣାବେକ୍ଷଣ ସବୁ ଦାୟିତ୍ୱ ମାମାନଙ୍କର ହାତେ ଦେଇଛନ୍ ରାଜ୍ୟ ସରକାର। ସହରକେ ସୁନ୍ଦର କରାଯିବାର ସାଙ୍ଗେ ଲୋକଙ୍କର ବୁଲାବୁଲି ଲାଗି ସର୍ବସାଧାରଣ ଜାଗାମାନଙ୍କର ବିକାଶ କରାଯିବା। ପ୍ରକୃତି ସାଙ୍ଗେ ଯୁଡ଼ିକିରି ସହରାଂଚଲର ପାରିପାର୍ଶ୍ୱିକ ସ୍ଥିତିର ଅଭିବୃଦ୍ଧି କରାଯିବାର ଲକ୍ଷ୍ୟନେ ରାଜ୍ୟ ସରକାରଙ୍କର ଇ ପାହା। ଇ ଯୋଜନାନେ ସହରାଂଚଲନେ ରହିଥିବାର କେତନି ବନ୍ଧର ପୁନରୁଦ୍ଧାର ହେଇପାରବା, ଯେନାଡୁ ସହରର ସୁନ୍ଦରତା ଭିଲ୍ ବଢ଼ବା।